ପୁଣି ରିମାଣ୍ଡରେ ଗଲା ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। ତୃତୀୟ ଥର ପାଇଁ 5 ଦିନିଆ ରିମାଣ୍ଡରେ ଗଲା ରମେଶ। କଡ଼ା ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲରୁ ରମେଶକୁ ରିମାଣ୍ଡରେ ନେଇଛି ମହିଳା ଥାନା ପୋଲିସ। ରିମାଣ୍ଡ ସମୟରେ ରମେଶର ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ ପୋଲିସ। ମିଛ ସତ ବାହାର କରିବା ପାଇଁ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ରମେଶର ଭଉଣୀକୁ ମଧ୍ୟ ରିମାଣ୍ଡରେ ନେଇ ନେବା ପାଇଁ ପୋଲିସ ଯୋଜନା କରୁଛି। ଗୁଆହାଟୀର ମହିଳାଙ୍କୁ ବିବାହ କରି 21 ଲକ୍ଷ ଠକାମି ନେଇ ରିମାଣ୍ଡ ପ୍ରଦାନ କରିଛନ୍ତି କୋର୍ଟ। ସେଭଳି ତା ବିରୁଦ୍ଧରେ ଲମ୍ବୁଛି ଅଭିଯୋଗର ନୂଆ ଫର୍ଦ୍ଦ। ପାହାଡ଼ ନିକଟରେ ଜାଗାର ପାଚେରୀ ବୁଲାଇବାକୁ କହି ଜଣେ ଠିକାଦାରଙ୍କୁ 70,000 ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ଠିକାଦାର ଉପେନ୍ଦ୍ର ମହାରଣା ଉଭୟ ପାହାଳ ଥାନା ଏବଂ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ରମେଶ ନିଜ ଜମିରେ 3 ମହଲା କୋଠା କରିବାକୁ ଠିକାଦାରଙ୍କୁ କହିଥିଲେ। ପୂର୍ବରୁ 2ଟି ପର୍ଯ୍ୟାୟରେ 8 ଦିନିଆ ରିମାଣ୍ଡରେ ଆସିଥିଲା ରମେଶ। ନକଲି ଡାକ୍ତର ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏପର୍ଯ୍ୟନ୍ତ 15ଟି ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୂର୍ବରୁ 2ଟି ପର୍ଯ୍ୟାୟ ରିମାଣ୍ଡରେ ନେଇ ଠକ ରମେଶ ସ୍ୱାଇଁଙ୍କୁ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ସେ ଯାଇଛି। ତ କେତେ ଲୋକଙ୍କୁ ଠକିଛି, କିଭଳି ଭାବରେ ସେ ଠକିଛି, ଏସବୁ ଆର୍ଥିକ କାରବାର ତାକୁ ନେଇ ପଚରାଉଚରା କରାଯିବ। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଯୋଉ ନକଲି ଡାକ୍ତର ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ମହିଳା ଥାନା ପୋଲିସ ତଥା ଯୋଉ ଆଣ୍ଟି ଫ୍ରଡ ସ୍କ୍ୱାଡ ଯୋଉ ଗଠନ କରାଯାଇଥିଲା ରମେଶ ସ୍ୱାଇଁ କେସରେ, ଘଟଣାସ୍ଥଳରେ ଦୁଇ ଜଣ ଯାକ ଟିମ୍ ଘଟଣାସ୍ଥଳ ଝାରପଡା ଜେଲରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛନ୍ତି। ଏବଂ ଯାହା ଡିସି ମଧ୍ୟ ସୂଚନା ଦେଉଥିଲେ କି ରମେଶ ସ୍ୱାଇଁଙ୍କୁ ଏଇ ରିମାଣ୍ଡ ସମୟରେ ତାର ପଲିଗ୍ରାଫ ଟେଷ୍ଟ କରାଯିବ, କାହିଁକି ନା ଯେଉଁଭଳି ଭାବରେ ସେ ପୋଲିସକୁ ତଦନ୍ତରେ ସହଯୋଗ କରୁନି, ପୋଲିସକୁ ମିଛ କାହାଣୀ କହୁଛି, ତେବେ ପଲିଗ୍ରାଫ ଟେଷ୍ଟ କଲେ ନିଶ୍ଚିତ ଭାବରେ ସବୁ ସତ କଥା ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଭାବରେ ରମେଶ ଯୋଉ ରହିଛି ରମେଶର ଆର୍ଥିକ କାରବାରକୁ ନେଇକି ଖୋଲତାଡ଼ କରିବ ସ୍ୱତନ୍ତ୍ର ଟିମ୍। ତା ସହିତ ଯୋଉଭଳି ଭାବରେ ଏବେ ବି ଫେରାର ଥିବା ତାଙ୍କର ଯୋଉ ରହିଛନ୍ତି ତାଙ୍କ ଭିଣୋଇ ହୁଅନ୍ତୁ, ତାଙ୍କ ଦ୍ୱିତୀୟ ପତ୍ନୀ ହୁଅନ୍ତୁ ଏବଂ ତାଙ୍କ ଡ୍ରାଇଭର ହୁଅନ୍ତୁ, ଏଇସବୁ କେଉଁଠି ଅଛନ୍ତି ଏବଂ ସେମାନଙ୍କ ସହିତ ଏହାର କେତେ ଦିନ ହେବ କଥାବାର୍ତ୍ତା ହୋଇଥିଲା, ଏସବୁ ତମାମ ଦିଗକୁ ନେଇକି ପୋଲିସ ମଧ୍ୟ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ତାକୁ ପଚରାଉଚରା କରାଯିବ। ଯେତେବେଳେ ମାନ୍ୟବର କୋର୍ଟରେ ପୋଲିସ ତରଫରୁ 7 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟ 5 ଦିନ ରିମାଣ୍ଡ ଆବେଦନ କରିଥିଲେ। ଆଜି ଝାରପଡା ଜେଲରୁ ସିଧାସଳଖ ରମେଶ ସ୍ୱାଇଁଙ୍କୁ ସ୍ପେଶାଲ ସ୍କ୍ୱାଡ ଅଫିସକୁ ନିଆଯାଇଛି ଏବଂ ପ୍ରାୟ 2 ଘଣ୍ଟା ହେବ ତାକୁ ମାରାଥନ ଜେରା କରାଯାଉଛି। ତ ଯୋଉଭଳି ଭାବରେ ଆପଣଙ୍କ ନଜର ଥିବ ଯେ ଗୁଆହାଟୀର ଜଣେ ମହିଳା ଡକ୍ଟର ଯୋଉଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆଣିଥିଲେ ମହିଳା ଥାନାରେ, ସେଇ ଆର୍ଥିକ କାରବାରକୁ ନେଇକି ମଧ୍ୟ ଖୋଲତାଡ଼ କରାଯିବ ଏବଂ ରିଜର୍ଭ ବ୍ୟାଙ୍କରୁ ଆସିଥିବା ଯୋଉ 15ଟି ରମେଶର ଯୋଉ 15ଟି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆସିଛି ତାକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ତା ସହିତ ଯୋଉଭଳି ଭାବରେ ସେ ବିଭିନ୍ନ ତମାମ ଦିଗ ରହିଛି, ଧୀରେ ଧୀରେ ରମେଶର ଯୋଉ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବିବାରେ ଲାଗିଛି। ଗତକାଲି ଆପଣ ଦେଖନ୍ତୁ ଜଣକୁ ପାଚେରୀ କରେଇଦେବା କହିକି ଯୋଉଭଳି ଭାବରେ ସେ ଠକେଇ କରିଥିଲା, ସେ ମଧ୍ୟ ପାହାଳ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଡିସିପି ଅଫିସରେ ମଧ୍ୟ ଆସି ଡିସିପିଙ୍କୁ ଦେଖା କରିଥିଲେ। ଏଇଭଳି ଭାବରେ ଧୀରେ ଧୀରେ ରମେଶର
ନିହାତି ଭାବରେ ଧୀରେ ଧୀରେ ରମେଶର ଗୁମର ଖୋଲିବାରେ ଲାଗିଛି। 2ଟି ପର୍ଯ୍ୟାୟରେ ପୂର୍ବରୁ ତାକୁ ନେଇ ପଚରାଉଚରା କରାଯାଇଥିଲା ଏବଂ ପୁଣି ରିମାଣ୍ଡରେ ଯାଇଛି ଠକ ରମେଶ ସ୍ୱାଇଁ। 5 ଦିନିଆ ରିମାଣ୍ଡରେ ନେଇ ତାକୁ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।